ପୋନିୟିନ୍ ସେଲଭାନ୍ ଫିଲ୍ମଟି ବକ୍ସ ଅଫିସରେ ଜବରଦସ୍ତ ସଫଳତା ଲାଭ କରିଛି। ଫିଲ୍ମଟି ବିଶ୍ୱବ୍ୟାପୀ 300 କୋଟିରୁ ଅଧିକ କଲେକ୍ସନ୍ କରିଛି। ଫିଲ୍ମର ସଫଳତାକୁ ନେଇ ପୁରା ଷ୍ଟାରକାଷ୍ଟ ଓ ନିର୍ମାତା ଖୁସି ମଧ୍ୟ ରହିଛନ୍ତି। ବର୍ତ୍ତମାନ ଫିଲ୍ମର ପାର୍ଟ 2କୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ହଁ ଆଜ୍ଞା, ପୋନିୟିନ୍ ସେଲଭାନ୍ ପାର୍ଟ 2 ଖୁବଶିଘ୍ର ପରଦାକୁ ଆସିବ। ନିର୍ମାତାମାନେ ଫିଲ୍ମର ଦ୍ୱିତୀୟ ପାର୍ଟ କାର୍ଯ୍ୟ ଆରମ୍ଭ କରିବାକୁ ପ୍ରସ୍ତୁତି ମଧ୍ୟ ହେଲେଣି। ଫିଲ୍ମ ପୋନିୟିନ୍ ସେଲଭାନ୍ ପାର୍ଟ 2 ଆସନ୍ତା ବର୍ଷ ପରଦାକୁ ଆସିବ ବୋଲି ବିଶେଷ ସୂତ୍ରରୁ ଖବର ମିଳିଛି। କିନ୍ତୁ ଫିଲ୍ମର ରିଲିଜ୍ ଡେଟ୍ ଏପର୍ଯ୍ୟନ୍ତ ଘୋଷଣା ହୋଇନାହିଁ। ଏନେଇ ସିନେ ସମୀକ୍ଷକ ତରଣ ଆଦର୍ଶ ପୋନିୟିନ୍ ସେଲଭାନ୍ ଫିଲ୍ମର ପାର୍ଟ 2କୁ ନେଇ ନିଜ ଇନଷ୍ଟାରେ ଏଭଳି କିଛି ପୋଷ୍ଟ କରିଛନ୍ତି, ଯାହା ଦର୍ଶକଙ୍କ ଉତ୍ସାହ ବଢ଼ାଇଛି। ସେ ଏକ ପୋଷ୍ଟ ସେୟାର କରିଛନ୍ତି, ଯେଉଁଥିରେ ସେ କ୍ୟାପସନ୍ ଦେଇଛନ୍ତି, "PS 1, PS 2, interesting development Mani Ratnam. PS 1 ହେଉଛି ଏକ ସକ୍ସେସଫୁଲ୍ ମୁଭି। ତାମିଲ ଓ ହିନ୍ଦୀ ସଂସ୍କରଣରେ ବହୁତ ସଫଳତା ପାଇଛି।" ସେ ଆହୁରି ମଧ୍ୟ କହିଛନ୍ତି ଯେ PS 2 summer 23, PS 2 summer 2023 release ଡେଟ୍କୁ ଅପେକ୍ଷା କରୁଛି। ପ୍ରକୃତ ତାରିଖ ବୋଧହୁଏ ଆସନ୍ତା 2 ସପ୍ତାହ ମଧ୍ୟରେ ଲିକ୍ ହୋଇଯିବ। ଫିଲ୍ମ PS 1 ହେଉଛି ଐତିହାସିକ ଡ୍ରାମା, ଯାହାର କାହାଣୀ ଚୋଳ ସାମ୍ରାଜ୍ୟ ଇତିହାସ ଉପରେ ଆଧାରିତ। ମଣିରତ୍ନଙ୍କ ନିର୍ଦ୍ଦେଶକ ଔପନ୍ୟାସିକ ଫିଲ୍ମ ପୋନିୟିନ୍ ସେଲଭାନ୍ ଦର୍ଶକଙ୍କୁ ବେଶ ପସନ୍ଦ ଆସିଛି। ବିକ୍ରମ, ଜୟମ ରବି, କାର୍ତ୍ତି, ତ୍ରିଷା ଏବଂ ଐଶ୍ୱର୍ଯ୍ୟା ରାୟଙ୍କ ବଚ୍ଚନଙ୍କ ଫିଲ୍ମ ଅଭିନୟ କରିଛନ୍ତି। ଏହି ଚଳଚ୍ଚିତ୍ର କାହାଣୀ କାଲକି କୃଷ୍ଣମୂର୍ତ୍ତି ଦ୍ୱାରା ଲିଖିତ ଉପନ୍ୟାସ ଉପରେ ଆଧାରିତ। ଏହି ହେଉଛି ଏକ ମଲ୍ଟିଷ୍ଟାର ଚଳଚ୍ଚିତ୍ର, ଯେଉଁଥିରେ ସାଉଥ ବଲିଉଡ ପର୍ଯ୍ୟନ୍ତ ଜଣାଶୁଣା ଅଭିନେତାମାନେ ନଜର ଆସିଛନ୍ତି। ଏହା ପ୍ରାୟ 500 କୋଟି ଟଙ୍କା ବଜେଟରେ ନିର୍ମିତ ହୋଇଛି। ଯଦି ଆମେ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କ କାମ କଥା କହିବା, ତେବେ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ହାତରେ ଏବେ ଅନେକ ବଡ଼ ବଡ଼ ପ୍ରୋଜେକ୍ଟ ରହିଛି। ଆଗାମୀ ଦିନରେ ଓ କେନ୍ ଥି ରିମେକ୍, ରାତ ଔର ଦିନ ରିମେକ୍ ଓ ସଞ୍ଜୟ ଘୋଷଙ୍କ ଫିଲ୍ମ ମଧ୍ୟ ରହିଛି। ଐଶ୍ୱର୍ଯ୍ୟା ରାୟ ବଚ୍ଚନ 1973 ନଭେମ୍ବର 1 ତାରିଖରେ କର୍ଣ୍ଣାଟକର ମାଙ୍ଗାଲୋରରେ ଜନ୍ମଗ୍ରହଣ କରିଥିଲେ। 1997ରେ ଔର ପ୍ୟାର ହୋ ଗୟା ଫିଲ୍ମରେ ଡେବ୍ୟୁ କରିଥିଲେ ସେ। ପରେ ବଲିଉଡ଼କୁ ସେ ଗୋଟିଏ ପରେ ଗୋଟିଏ ହିଟ୍ ଫିଲ୍ମ ଦେଇଛନ୍ତି। ସେ ହୋମ୍ ଦିଲ୍ ଦେ ଚୁକେ ହୈ ସନମ, ତାର ଓ ଆବ୍ ଲେ ଚଲେ ଭଳି ହିଟ୍ ଫିଲ୍ମ ଅଭିନୟ କରି ଦର୍ଶକଙ୍କୁ ହୃଦୟ ରାଜ କରୁଛନ୍ତି। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଜମା ଭୁଲିବେନି।